ନିଯୁକ୍ତି ଦେବା ଲାଗି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଧାରଣା। ରାଉରକେଲା ସହରର ଆର୍ଏସ୍ପି କାରଖାନାରେ ଥିବା ଏକ ଏନ୍ଏସ୍ପିସିଏଲ୍ ସଂସ୍ଥା ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ବାହାରୁ ଆସିଥିବା ଲୋକମାନଙ୍କୁ ନିଯୁକ୍ତି ଦେଇ ଏକ ପ୍ରକାର ମନମାନି କରୁଥିବା କମ୍ପାନୀ ବିରୁଦ୍ଧରେ ଏନ୍ଏସ୍ପିସିଏଲ୍ ବିଭାଗର ଡିଜିଏମ୍ ଅଧିକାରୀଙ୍କ ବାସଗୃହ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ଓ ବରିଷ୍ଠ ନେତା ଏବଂ ଅନେକ ଯୁବକ ଯୁବତୀମାନେ ଆସି ଧାରଣା ଦେବା ସହ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ସେମାନଙ୍କର ଦାବି ଥିଲା। ଏହା ବ୍ୟତୀତ ଡିଜିଏମ୍ ଅଧିକାରୀ ଯଦି ରାଉରକେଲା ସହରରେ ଅନେକ ବେକାରୀ ରହିଥିବା ଯୁବ ଓ ଯୁବତୀମାନଙ୍କୁ ସଂସ୍ଥାରେ ନିଯୁକ୍ତି ନ ମିଳିଲେ ଆଗାମୀ ଦିନରେ ବିଜେପି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିବେ ବୋଲି ଯୁବ ସଭାପତି ସୂଚନା ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଖନ୍ତୁ, ଆପଣ ଜାଣିଥିବେ ରାଉରକେଲାରେ ନିଯୁକ୍ତିର ବେଶୀ କିଛି ସୁଯୋଗ ନାହିଁ, ଓଡ଼ିଶାରେ ବି ସୁଯୋଗ ନାହିଁ ନିଯୁକ୍ତିର ବେଶୀ କିଛି। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏନ୍ଏସ୍ପିସିଏଲ୍ ଏମିତି କରିକି କିଛି ସଂସ୍ଥା ଅଛି ଯେଉଁମାନେ ଆମ ବେରୋଜଗାର ଯୁବକମାନଙ୍କୁ ନିଯୁକ୍ତି ଦେଇପାରିବେ। ଲେକିନ୍ ଦୁର୍ଭାଗ୍ୟର ଜିନିଷ ଏଇଟା କି ଏଇ ଜିନିଷଟା ହେଉନି। କ'ଣ ପାଇଁ ହେଉନି? ଏଇଠି ଝାଡ଼ଖଣ୍ଡ, ୟୁପି, ବିହାର, ୱେଷ୍ଟବେଙ୍ଗଲର ଲୋକ ଆସିକି ନିଯୁକ୍ତି ପାଉଛନ୍ତି, ଲେକିନ୍ ଲୋକାଲ ଲୋକର ଯେବେ ରିଜ୍ୟୁମ୍ ଯାଉଛି ତାଙ୍କ ପାଖରେ, ଏନ୍ଏସ୍ପିସିଏଲ୍ର କଣ୍ଟ୍ରାକ୍ଟର, ସବ୍ କଣ୍ଟ୍ରାକ୍ଟର ପାଖରେ, ସେମାନେ ତାକୁ ତୁରନ୍ତ କାଟି ଦେଉଛନ୍ତି। ତାଙ୍କର ଆଡ୍ରେସ୍ ରାଉରକେଲା ଦେଖାହେଲେ ତାକୁ କାଟି ଦେଉଛନ୍ତି। ଆପଣ ଜାଣିଥିବେ କରୋନାରେ, କରୋନା ସରିଲା ପରେ ଯୁବକମାନଙ୍କ ବ୍ୟାକବୋନ୍ ଭାଙ୍ଗି ଯାଇଛି। ଏଠିକାର ମାଇଗ୍ରେଣ୍ଟ ଲେବର ଆସିକି ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଭରିକି ଅଛନ୍ତି, ନିଯୁକ୍ତି ପାଉନାହାନ୍ତି। ଲେକିନ୍ ଦୁର୍ଭାଗ୍ୟର ଜିନିଷ ଏଇଟା କି ଏଇଠିକା ଲେବରକୁ ନ ରଖିକି, ଏଇଠିକା କଣ୍ଟ୍ରାକ୍ଟର ମାନଙ୍କୁ ନ ରଖିକି ବାହାରିଆ କଣ୍ଟ୍ରାକ୍ଟର ମାନଙ୍କୁ ରଖୁଛନ୍ତି ଏନ୍ଏସ୍ପିସିଏଲ୍। ବାହାରିଆ କଣ୍ଟ୍ରାକ୍ଟରକୁ ରଖିଲେ ବାହାରିଆ ଲେବର ବି ଆସୁଛନ୍ତି, ଆମର ଏଇଠିକା ଲୋକ ପୁରା ବେକାର ହେଇକି ରହୁଛୁ। ସେଥିପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏନ୍ଏସ୍ପିସିଏଲ୍ର ଘର ଘେରାଉ କରିଛି। ଆଗାମୀ ଦିନରେ ଆମେ ରାସ୍ତାରେ ବି ଓହ୍ଲେଇବୁ। ଯେଉଁ ଏମିତି ଅଫିସର, ଯେଉଁ ଅଫିସର ରାଉରକେଲାର ୟୁଥ୍ ମାନଙ୍କ ପାଇଁ ଭାବିବନି, ସେ ଅଫିସରକୁ ଆମେ ଏଇଠି ରହିବା ପାଇଁ ବରଦାସ୍ତ କରିବୁ ନାହିଁ।
ମଦ ବିରୋଧରେ ବିକ୍ଷୋଭ କଲେ ମହିଳାମାନେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳି ଗ୍ରାମରେ ମହିଳାମାନେ ଏ ଅଞ୍ଚଳରୁ ମଦ ବେପାର ବନ୍ଦ କରିବା ପାଇଁ ଆନ୍ଦୋଳନ କରିଛନ୍ତି। ରେଙ୍ଗାଳି ଗ୍ରାମର କିଛି ମହିଳା ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ମଦ ବେପାରକୁ ବିରୋଧ କରି ମଦମୁକ୍ତି ଆନ୍ଦୋଳନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରେଙ୍ଗାଳି ଥାନାକୁ 3 ଦିନ ତଳୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ମଦ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିମ୍ବା ରେଙ୍ଗାଳି ଥାନାର କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ମହିଳାମାନେ ଏକତ୍ରିତ ହୋଇ ମଦ ବିରୋଧୀ ଅଭିଯାନରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓ ରେଙ୍ଗାଳି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନାଉଗାଁରୁ ବିପୁଳ ପରିମାଣର ଚୋରା ମଦ ଜବତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରୁ ଏକ କାର ନମ୍ବର OR 02 BP 5807ରେ ଯାଉଥିବା ଚୋରା ମଦ ସହ ମଦ ବେପାରୀକୁ ଜଗତସିଂହପୁର ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଗିରଫ କରି ନାଉଗାଁ ଥାନାରେ ଜିମା ଦେଇଛି। ଉକ୍ତ ଗାଡ଼ିରୁ ମୋଟ 30 ଲିଟର 600 ମଦ ଜବତ ହୋଇଥିବା ବେଳେ ନାଉଗାଁ ଥାନା ପକ୍ଷରୁ ଉକ୍ତ ମଦ ବେପାରୀ ତପୁଆ ମହନ୍ତ ନାମରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।